ଉତ୍ତର ଭାରତରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ବନ୍ୟା ପରିସ୍ଥିତି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣାରେ ବନ୍ୟା ସହ ଭୂସ୍ଖଳନ ତାଣ୍ଡବ ମଚାଇଛି। ଏହି ତିନୋଟି ରାଜ୍ୟରେ ବନ୍ୟା ଯୋଗୁଁ ମୋଟ 11 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଭାରତରେ ଅନେକ ଅଞ୍ଚଳରେ ବର୍ଷା ଚେତାବନୀ ଜାରି ହୋଇଛି। ହିମାଚଳ ପ୍ରଦେଶରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏପରିକି ଅନେକ ସ୍ଥାନରେ ଲୋକ ଫସି ରହିଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ଖସିପଡ଼ିଛି। ଜେସିବି ସାହାଯ୍ୟରେ ରାସ୍ତା ସଫା କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ, କେଦାରନାଥ ଓ ଯମୁନେତ୍ରୀ ରାସ୍ତା ବନ୍ଦ ରହିବା ଫଳରେ ଚାରିଧାମ ଯାତ୍ରା ବାଧାପ୍ରାପ୍ତ ହୋଇଛି। ବରଫ ବର୍ଷା ଯୋଗୁଁ ମଧ୍ୟ ଅନେକ ସ୍ଥାନରେ ଲୋକ ଫସି ରହିଥିବା ଖବର ମିଳିଛି। ତେବେ ଲାହୋଲ ସ୍ପିତିରେ ଟ୍ରେକିଂ ପାଇଁ ଯାଇଥିବା 35 ଜଣ ଆଇଆଇଟି ଛାତ୍ରଙ୍କ ସମେତ 45 ଜଣ ଲୋକ ନିଖୋଜ ହୋଇଛନ୍ତି। ନିଖୋଜ ହୋଇଥିବା ଲୋକଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି। ହିମାଚଳ ପ୍ରଦେଶର ଉନା, ହମିରପୁର ଓ କୁଲ୍ଲୁରେ ପ୍ରବଳ ବର୍ଷାର ଚେତାବନୀ ଜାରି କରାଯାଇଛି।
ये तो यहाँ से कभी इतना नहीं बारिश हुई है जितनी आज बारिश हो चुकी है। इसने तो रोड वगैरह ठप कर दी है, लोगों का भी काम काज ठप पड़ा हुआ है। और 1995 में ये ऐसी आई थी बाढ़। अब कुछ पहले पिछले महीने भी ऐसा हाल हुआ था, लेकिन इतना नहीं हुआ जितना आज हो चुका है। तो काफी नुकसान हो गया लोगों का, काम काज भी ठप पड़ा हुआ है, दुकानें दुकानें ऐसी हैं।
कितना नुकसान हो गया तकरीबन?
अब बहुत बुरा हाल है यहाँ पर।
30 साल बाद ऐसी बारिश हुई है।
तो कितना नुकसान हो गया आपका?
हमारे खेतों में हजारों रुपए का नुकसान है, जो कि पंचायत करा सकती है और पंचायत वालों ने हमारा कुछ भी वो नहीं कराया है।
सरकार ने कोई मदद की अभी तक या कोई आया?
कुछ नहीं की हमारी मदद।
कोई पूछने आया अभी आप तक?
अभी तक यहाँ कोई हमारे को पूछने।